ଆଜିଠାରୁ ରାଜଧାନୀ ଭୁବନେଶ୍ବରରେ ଆରମ୍ଭ ହେଉଛି ଟ୍ରେଡ୍ ମେଳା। ବିଏମସି ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏହି ମେଳା। ଟ୍ରେଡ ଲାଇସେନ୍ସ ପାଇଁ ବ୍ୟବସାୟୀ ଏଥିରେ ଯୋଗ ଦେବେ। ପ୍ରଥମ ପର୍ଯ୍ୟାୟରେ 3 ଦିନ ଧରି ଚାଲିବ ଟ୍ରେଡ୍ ମେଳା। ପର୍ଯ୍ୟାୟକ୍ରମେ ପ୍ରତି ୱାର୍ଡରେ ଟ୍ରେଡ୍ ମେଳାର ଆୟୋଜନ ହେବ। ହୋଲ୍ଡିଂ ଟ୍ୟାକ୍ସ ବଢ଼ିଛି, କିନ୍ତୁ ବିଏମସି ତରଫରୁ ପ୍ରପର୍ଟି ଟ୍ୟାକ୍ସ ବଢ଼ାଯାଇ ନାହିଁ। 1997ର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ପୂର୍ବରୁ ଟ୍ୟାକ୍ସ ଆଦାୟ ହେଉଥିଲା, ମାତ୍ର ବର୍ତ୍ତମାନର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଏହା ନିର୍ଦ୍ଧାରଣ ହୋଇଛି। ଗତବର୍ଷ କରୋନା ପାଇଁ 8 ମାସ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନାହିଁ। ହୋଲ୍ଡିଂ ଟ୍ୟାକ୍ସ, ଫୁଡ୍ ଲାଇସେନ୍ସ ଏବଂ ଟ୍ରେଡ୍ ଲାଇସେନ୍ସରୁ ଯେଉଁ ରାଜସ୍ୱ ଆଦାୟ ହେଉଛି ବିଏମସି ଲକ୍ଷ୍ୟ ରଖିଥିଲା, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ।
ଜନତା ମଇଦାନରେ ଜମୁଛି ବାଣିଜ୍ୟ ମେଳା। ଘରକରଣା ଜିନିଷଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ ପସରା ମେଲାଇଛନ୍ତି ବ୍ୟବସାୟୀ। କେବଳ ଭାରତ ନୁହେଁ, Afghanistan, Bangladesh, Dubai, Iran, Malaysia, Lebanon, Tunisia ଏବଂ ଥାଇଲାଣ୍ଡ ଭଳି ଦେଶର ବ୍ୟବସାୟୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ସୋଫାଠାରୁ ଆରମ୍ଭ କରି ଇଣ୍ଟେରିୟର, ଘରସଜା ଜିନିଷ ଗ୍ରାହକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ରାଜଧାନୀବାସୀଙ୍କୁ ଗୋଟିଏ ସ୍ଥାନରେ ସବୁ ସାମଗ୍ରୀ ଯୋଗାଇ ଦେବା ପାଇଁ ଜିଏସ୍ ମାର୍କେଟିଂ ଆସୋସିଏସନ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଛି।
यहाँ पे तुनीशिया पहली बार आया है, यहाँ पे लेबनान पहली बार यहाँ आया है, यहाँ पे दुबई परफ्यूम पहली बार आया है। तो ये प्रोडक्ट्स जो है जो यहाँ पे पहले नहीं आए हैं। इसके अलावा कई हैंडीक्राफ्ट आइटम्स भी है। हमारा एक पेविलियन है पूरा मेक इन इंडिया के नाम पे, उस पर इतने अच्छे अच्छे हैंडीक्राफ्ट प्रोडक्ट्स हैं जो आपको आसानी से मार्केट में, लोकल मार्केट में नहीं मिलेंगे।
ଏଠି ବହୁତ ଭଲ ଅଛି ସବୁ, ମାନେ ଖୁସି ହେଇଗଲା ମନ ପୁରା ଆସିଲେ। ଟାଇମ୍ ପାସ୍ ବହୁତ ବଢ଼ିଆ ହେଇଛି ଆଉ ଜିନିଷ ବି ସବୁ ବହୁତ ଭଲ ଅଛି।
ମେଳାରେ ଫୁଡ୍ ଜୋନ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଚାହିଦା ମଧ୍ୟ ଭଲ ରହିଛି।